ଲୁହା ପଥର ଗୁଣ୍ଡ ଚୋରି କରାଯାଉଥିବା ବେଳେ ମାଡ଼ି ବସିଲେ ଗାଁ ଲୋକ। ତିନି ଗାଡ଼ି ସହ ତିନି ଗିରଫ। କେନ୍ଦୁଝର ସଦର ଥାନା ସୁଅକାଟି ଫାଣ୍ଡି ମୁଣ୍ଡଳା ଗାଁରେ ବନ୍ଦ ଥିବା ଏକ କ୍ରସର ମେସିନ୍ରୁ ମେସିନ୍ ସାହାଯ୍ୟରେ ଦୁଇଟି ଟ୍ରକ୍ ଲୋଡ୍ ହୋଇଯିବା ସମୟରେ ସୁଆକାଟି ଫାଣ୍ଡି ପୋଲିସକୁ ଖବର ଦେଇ ଗାଡ଼ିକୁ ଅଟକାଇଥିଲେ ଗ୍ରାମବାସୀ। ଖବର ପାଇ ପୋଲିସ ଡେରିରେ ଆସିଥିଲା। ପୋଲିସ ଡେରିରେ ଆସିବାର ସୁଯୋଗ ନେଇ ଦୁଇଟି ଆଇରନ୍ ବୋଝେଇ ଟ୍ରକ୍ ମଧ୍ୟରୁ ଗୋଟିଏ ଖସି ପଳାଇଥିଲା। ପରେ ପୁଣି ଗ୍ରାମବାସୀ ସଦର ଥାନା ଅଧିକାରୀଙ୍କୁ ଖବର ଦେବାରୁ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଥର ଗାଡ଼ି ସହ ଗୋଟିଏ ଲୁହାପଥର ଗୁଣ୍ଡ 16 ଚକିଆ ଟ୍ରକ୍କୁ ଜବତ କରିଥିଲେ। ତାପରେ ସେଠାରୁ ପଳାଇଯାଇଥିବା ଟ୍ରକ୍ର ପିଛା କରି ତାକୁ ଅନୁଗୁଳ ଜିଲ୍ଲାରୁ ଧରିବାକୁ ସଫଳ ହୋଇଥିଲେ। ହେଲେ ଏବେ ପ୍ରଶ୍ନ, ଖବର ପାଇ ଫାଣ୍ଡି ଅଧିକାରୀ କାହିଁକି ଠିକ୍ ସମୟରେ ଆସିଲେ ନାହିଁ କି ଖସିଯାଇଥିବା ଗାଡ଼ିକୁ ଧରିବାକୁ ଚେଷ୍ଟା କଲେ ନାହିଁ? ଫାଣ୍ଡି ଅଧିକାରୀଙ୍କ ଏହି ଚୋରିରେ କିଛି ସମ୍ପୃକ୍ତି ନାହିଁ ତ? କାରଣ ଗାଁ ଲୋକଙ୍କ କହିବା କଥା, ବିଭିନ୍ନ ସମୟରେ ଫାଣ୍ଡି ଅଧିକାରୀ ଲୋକଙ୍କୁ କ୍ରସରର ଉପରେ ତାଗିଦ କରିଥାନ୍ତି। ଏଣୁ ଏଥିରୁ ଜଣାପଡ଼ୁଛି, ଏହି ଚୋରି ଘଟଣାରେ ଫାଣ୍ଡି ଅଧିକାରୀଙ୍କ ଭୂମିକା ସନ୍ଦେହ ଘେରରେ ରହୁଛି। ତା ସହ ପଥର ଗୁଣ୍ଡ ଲୋଡ୍ କରିଥିବା ମେସିନ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିନାହିଁ। ଏପରିକି ଚୋରିରେ ସାମିଲ ଥିବା ଲୋକଙ୍କୁ ନାମକୁ ଉଲ୍ଲେଖ କରୁନାହିଁ। ଗ୍ରାମବାସୀ ବାରମ୍ବାର ପୋଲିସକୁ ପଚାରିବାରୁ ପୋଲିସ ଦୁଇଟି ଟ୍ରକ୍ ସହ ଗୋଟିଏ ଥର ଗାଡ଼ିକୁ ଜବତ କରି ଧାରା 120B, 379, 34 IPC ସହ 21 MMDR act ଲଗାଇ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କ'ଣ ନା?
ବାବୁଲି ବାରିକ ଆଜ୍ଞା।
ହଁ, ଏଇ ଯେଉଁ ମୁଣ୍ଡୁଳି, ଏଇ ଯେଉଁ ମୁଣ୍ଡଳା ଯେଉଁ ଭିତରେ କ୍ରସରଟା ଅଛି, ଏଇଠୁ କାଲି କେତେବେଳେ କେତେଟା ଗାଡ଼ି ପଶିଥିଲା, ଲୋଡ଼ ହେଇଥିଲା?
ଆଜ୍ଞା। କେତେବେଳେ ମୁଁ ତ ସାର୍ ଟେମ୍ପୁ ଚଲାଏ, ମୁଁ ତ ଘରେ ରୁହେ। କାଲି ହାଟ ଥିଲା ଆଜ୍ଞା, ହାଟକୁ ପଳେଇଥିଲି। ମୁଁ ସନ୍ଧ୍ୟା ଟାଇମ୍ରେ ଦେଖିଲି ଦୁଇଟା ଆନ୍ଧ୍ରା ଗାଡ଼ି ଢୁକୁଛନ୍ତି। ସେଠୁ ମୁଁ ସେ ତାର ମଝିରେ ପରେ ସବୁ ବି ଆସିକି ଥାନାବାଲା ନେଇକିରି ଆସିଥିଲା। କହିଲା ଯେ ବାବୁ, ଏଇ ଜିନିଷ ଭିତରେ ତୁମେ ନାଗ ନାହିଁ, ଆମର କ୍ରସର, ଆମର ଯାହା କନୁ ଆମର ଇଚ୍ଛା। ସେ ତାଙ୍କର ଇଚ୍ଛା।
ଥାନାବାଲା ବି ଧମକେଇଲେ ତମକୁ?
ନାଇଁ, ଥାନାବାଲା ଆଜ୍ଞା, ଆମର ସେ କିଛି ଥାନା ରୁହ, ପଳା।
ହଁ, ଏ କୁହ।
ତାପରେ ଯଦି ସେ ତାଙ୍କର ମଝିରେ ମଝିରେ ଆସିକି ଜିନିଷ ନେଇକିରି ପଳାଏ, ତ ମଝିରେ ଆମେ ଯେତେବେଳେ ଗାଁ ସହିତ ଅବଜେକ୍ସନ୍ କଲୁ, ସେ ତାର ପୁଲିସ ଧରିକି ଆସିକିରି ତାର ମାଲ ଜିନିଷ ନେଇଯାଏ। ତ ଯେତେବେଳେ ପୁଲିସ ଆମକୁ ଇଏ ମଝିରେ କହିଲା, ତମର ତାର ଅଧିକାର ଭିତରେ କ'ଣ ଅଛି, ତାହେଲେ ଆମର ଭିତରେ ଆଜ୍ଞା ଆମେ କାହିଁ କହିତେ ଯିବୁ ସେ ଭିତରେ।
ତ କେତେଟା ଗାଡ଼ି ତାହେଲେ ଲୋଡ଼ ହେଇଥିଲା?
କାଲି ଆଜ୍ଞା ଦୁଇଟା ଗାଡ଼ି ବୋଧେ ଲୋଡ଼ ହେଇଥିଲା। ଗୋଟେ ଗାଡ଼ି ବୋଧେ ଏଇଠି ଧରିଥିଲେ, ଆଉ ଗୋଟେ ଗାଡ଼ି ପାର ହେଇଯାଇଛି। ଗୋଟେ ଆଜ୍ଞା ଛୋଟ ଗାଡ଼ିଟେ ବି ଅଛି ତାଙ୍କର, ଭଲ କାର୍ ଗାଡ଼ିଟା ନା ବୋଧେ ଏମିତି ବୋଲେରୋଟା। ଆଉ ଦେଖି ଥାନାରେ ତ ଥିଲେ ଆଜ୍ଞା, ମୁଁ ବି ଏଇନା ବର୍ତ୍ତମାନ ଦେଖିକି ରହିଛି, ଫାଣ୍ଡି ପାଖରେ ବି ଗାଡ଼ିଟା ଥିଲା। ମୁଁ କେଉଁଝର ଯାଇଥିଲି, କେଉଁଝର ଏଇନା ଏଇ ପାଇପ୍ ପାଣି ପାଇଁ ସବୁ ସାମାନ ଆଣିତେ ଯାଇଥିଲି। ମୁଁ ଏଇନା ବର୍ତ୍ତମାନ ଦେଖିଲି ଯେ ଗାଡ଼ି ଗୋଟେ ଛିଡ଼ା ହେଇଥିଲା, ଛୋଟ ଗାଡ଼ିଟା ବି ଆଜ୍ଞା ଭିତରେ ଅଛି, ଥାନା ଘର ଭିତରେ ଆଜ୍ଞା।
ଆପଣଙ୍କ ନାଁଟା?
ହଁ, ମହେଶ୍ୱର ବାରିକ।
ଘର?
ମୁଣ୍ଡୁଳା।
ଏଇ ଯେଉଁ ମୁଣ୍ଡଳା ଯେଉଁ କ୍ରସରଟା ଅଛି, ସେଠି କ'ଣ ହେଇଥିଲା? କିଏ ଆସିକି ଯେଉଁ ଆପଣମାନେ ଅଟକ ରଖିଥିଲେ ଗାଡ଼ିଟାକୁ ଲୋଡ଼ କରି?
ସେ ହେଲାନି 2 ବର୍ଷ ପାଖାପାଖି ହେଇଗଲାନି। ତାଙ୍କର ଯେତେବେଳେ ଭଣଜା ଆଉ ସେ ତାର ପୁତୁରା ଇଏ କ'ଣ କ'ଣ ଆସନ୍ତି, ଆସିକି ତାଙ୍କର କସର ବନ୍ଦ ହେଲା ପରେ ଜିନିଷପତ୍ର ସବୁ ସେ ନେଇଗଲେ କାଟି କୁଟାକିରି। ସେତେବେଳେ ଆମେ ଥରେ ଯେତେବେଳେ ମନା କନୁ, ସେ ତାର ପୋଲିସ ବାଲା ଡକେଇକି ବୁଝେଇ ଦେଲା ଯେ ଆମକୁ ତୁମେ ତାଙ୍କ ଜିନିଷ ନେଉନ୍ତୁ, ଆଉ ତୁମେ କାହିଁକି ଏଠି ଗାଁ ବାଲା ଜବତ କରୁଛ ବୋଇଲା ବେଳେ ଆମେ ସେଦିନଠୁ ଆମେ ଆଉ ସେ ଭିତରେ ଦେଉନି। ତାଙ୍କର ଯେତେବେଳେ ତାଙ୍କ ଲୋକ ଆସୁଛନ୍ତି, ତାଙ୍କର ଯାହା ଦରକାର ନେଉଛନ୍ତି।
ଲୁହା ପଥର ଗୁଡ଼ା ପଡ଼ିଥିଲା, ସେଇଟା କିଏ ନେଉଥିଲା?
ଲୁହା ପଥର ତ ପଡ଼େ, ସେଇ ଗୁଣ୍ଡ ଅଛି ସେ।
କେତେଟା ଗାଡ଼ି କାଲି ପଶିଥିଲେ?
କାଲି ଦୁଇଟା ଗାଡ଼ି ଆସିଥିଲା ସେଇ ସନ୍ଧ୍ୟା ବେଳକୁ। ଦୁଇଟା ଗାଡ଼ି ଯଦି ଆସିଥିଲା, ସେ ତାଙ୍କ ଲୋକ ବି ଆସିଥିଲେ। ସେ ଲୋକକୁ ଆମେ ବି ଭଲରେ ଚିହ୍ନି ନାହିଁ।
ତାପରେ
ତାପରେ ସେ ତାଙ୍କର ଲୁଟ ଲାଟ କରିକିରି ଗଲେ। ତାପରେ କ'ଣ ଝାମେଲା ହେଲା, ସେ ବାୟାକୁଣ୍ଟା କ'ଣ ଝାମେଲା କଲେ, ସେଇଆଡ଼େ ତାଙ୍କର ପୋଲିସ ଫୋଲିସ ଆସିକି ଆଉ କ'ଣ କଲେ, ଆମେ ତ ସିଆଡ଼େ ଯାଇନି।
ପୋଲିସକୁ ଖବର ଦିଆଯାଇଥିଲା?
ହଁ, ସେ ଦେଇଥିବେ ତାଙ୍କର ସିଆଡ଼େ। ଆଉ ଆମେ ତ ଏଠିକି ତ ଆମେ ଆସିବାର ଦେଖିବି ନାହିଁ। ଏଇଆ ସେତିକି ଆଉ।
ସାର୍, ଯେଉଁ ସଦର ଥାନା ସୁଆକାଟି ଫାଣ୍ଡିରେ ଯେଉଁ ଗୋଟେ ଦୁଇଟା ଆଇରନ୍ ଅଛି ଟ୍ରକ୍ ଧରା, ଇଲିଗାଲ ଆଇରନ୍ ନେଉଥିଲେ, ସାର୍, ଘଟଣାଟା କ'ଣ ହେଇଛି ଆଉ କ'ଣ ଜବତ ହେଇଛି?
ଗତ 9/11/23 ତାରିଖରେ ସୁଶାନ୍ତ ସାହୁ ବୋଲି ଜଣେ ମୁଣ୍ଡଳାର କ୍ରସରର ବୁଝାବୁଝି କରୁଛି, ତାର ରିପୋର୍ଟ ଉପରେ ସଦର ଥାନାରେ 410/23 under section 379, 120B, 34 IPC ଏବଂ 21 MMDR Act ଉପରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ତଦନ୍ତ ସମୟରେ ଦୁଇଟା ଟ୍ରକ୍ ଏବଂ ଗୋଟେ ଥର୍ ଭେହିକିଲକୁ ଜବତ କରାହେଇଛି ଏବଂ ତିନି ଜଣ ଲୋକ ମଧ୍ୟ ଡିଟେନ୍ ହେଇଛନ୍ତି, ଯାହାକୁ ତଦନ୍ତ ଚାଲିଛି, ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି ଆଉ ଅନ୍ୟାନ୍ୟ ବିଷୟ ଜାଣିବା ପାଇଁ। ଏହା ସେଥିରୁ ଯାହା ଜଣାପଡ଼ୁଛି, 8/11/23 ତାରିଖ ସନ୍ଧ୍ୟାବେଳେ ଏମାନେ ସେଇ ଯେଉଁ କ୍ରସରଟା ଯେଉଁଟାକି ବନ୍ଦ ହେଇଥିଲା, ସେଥିରେ ଥିବା ମାଇନ୍ସ ଚୋରି କରିକି ନେଉଥିଲେ ଦୁଇଟା ଟ୍ରକ୍ରେ ଏବଂ ଥର୍ ଗାଡ଼ିଟା ତାଙ୍କର ପାଇଲଟିଂ କାମ କରୁଥିଲା। ସେ ତିନିଟା ଗାଡ଼ିକୁ ପୁଲିସ ଜବତ କରିକି ରଖିଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।